ଅଛନ୍ତି। ମନେଶ୍ଚାୟं ବିଷୟାନୁପ୍ରତେବତେ ଉତ୍କ୍ରାମନ୍ତଂ।
ଅବସରପ୍ରାପ୍ତ ପ୍ରାଧ୍ୟାପକ ଉମେଶ ଚନ୍ଦ୍ର ନାୟକଙ୍କ ଶ୍ରଦ୍ଧାଞ୍ଜଳି ସଭା, ସ୍ମରଣିକା ଲୋକାର୍ପଣ। ଖଇରା ବ୍ଲକ ଖଇରା ଶିକ୍ଷକ ଭବନ ପରିସରରେ ସ୍ୱର୍ଗତ ଅବସରପ୍ରାପ୍ତ ପ୍ରାଧ୍ୟାପକ ଉମେଶ ଚନ୍ଦ୍ର ନାୟକଙ୍କ ଶ୍ରଦ୍ଧାଞ୍ଜଳି ସଭା ସହିତ ସ୍ମୃତି ଅର୍ଘ୍ୟ ଲୋକାର୍ପଣ ହୋଇଯାଇଛି।
ଦଧତି ପାବକଃ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ପୂଜା ପ୍ରାର୍ଥନା ଆରମ୍ଭ। ନିବର୍ତ୍ତନ୍ତେ ତଥାମ ପରମନୁମମ ମମୈବାଂଶୋ ଜୀବଲୋକେ ଜୀବଭୂତଃ ସନାତନଃ।
ଅବସରପ୍ରାପ୍ତ ଶିକ୍ଷକ ରଘୁନାଥ ପତ୍ରୀ ମଞ୍ଚ ଆହ୍ୱାନ କରିଥିବା ବେଳେ ଗୀତାପାଠ କରିଥିଲେ ପଣ୍ଡିତ ବୁଦ୍ଧିରାମ ପାଣିଗ୍ରାହୀ। ଏଥିରେ ଓଡ଼ିଶା ବ୍ରହ୍ମ ସମିତିର ଉପସଭାପତି ପଣ୍ଡିତ କୃଷ୍ଣଚନ୍ଦ୍ର ପତ୍ରୀ ସଭାପତିତ୍ୱ କରିଥିବା ବେଳେ ଅବସରପ୍ରାପ୍ତ ପ୍ରାଧ୍ୟାପକ ପ୍ରଫେସର ମୁକ୍ତିକାନ୍ତ ଶତପଥୀ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ସ୍ୱର୍ଗତ ଉମେଶ ଚନ୍ଦ୍ର ନାୟକ ଜଣେ ବ୍ୟକ୍ତି ନୁହନ୍ତି, ସେ ଜଣେ ଅନୁଷ୍ଠାନ ବୋଲି ପ୍ରକାଶ କରିଥିଲେ।
ଓଡ଼ିଶାରେ ଏମିତି ବହୁତ ଅଧ୍ୟାପକ ଅଛନ୍ତି, ବହୁତ ପ୍ରାଧ୍ୟାପକ ଅଛନ୍ତି, ବହୁତ ବି ଅଧ୍ୟକ୍ଷ ଅଛନ୍ତି। କିଏ କେଉଁଠି ରହିବେ, କିଏ କେଉଁଠି ଯାଉଛନ୍ତି, ତାଙ୍କୁ ବି ମନେ ରଖନ୍ତି। ଯେଉଁ ବ୍ୟବସ୍ଥା ଭିତରୁ ସେ କାମ ଆରମ୍ଭ କରିଥିଲେ, ସେଇଟା ହେଉଛି କ'ଣ ନା ଓଡ଼ିଶାରେ ମାନବ ସମ୍ବଳର ବିକାଶ ପାଇଁ କେମିତି ଏକ ସୁସ୍ଥ ବାତାବରଣ ସୃଷ୍ଟି ହେଇପାରିବ, ତା ପାଇଁ ଯେଉଁ ଲଢ଼େଇ ଚାଲୁଥିଲା, ସେଇ ଲଢ଼େଇରେ ସେ ସାମିଲ ହେଇଥିଲେ।
ମୋ ନାଁ ବୁଦ୍ଧିରାମ ପାଣିଗ୍ରାହୀ। ମୁଁ ପ୍ରତିଭା ପରିବାରର ଉପସଭାପତି ଭାବରେ ବର୍ତ୍ତମାନ ଉମେଶ ସାରଙ୍କର ଅବର୍ତ୍ତମାନରେ ଉପସଭାପତି ଭାବରେ କାର୍ଯ୍ୟ କରିଚାଲିଛି। ବିଶେଷ ଭାବରେ ସିଏ ଜଣେ ତ୍ୟାଗୀ ଏବଂ ସେବାର ପ୍ରତୀକ ଥିଲେ ଏବଂ ଏତେ ଅନୁଷ୍ଠାନ ପ୍ରେମୀ ଥିଲେ, ଯଦ୍ୱାରା କି ଆଜି ଏଇ ଯେଉଁ ତାଙ୍କର ଏକାଦଶ ଅବସରରେ ଯେଉଁ କାର୍ଯ୍ୟ ଅନୁଷ୍ଠିତ ହେଉଥିଲା, ସଭା ଅନୁଷ୍ଠିତ ହେଉଥିଲା, ସେଥିରେ ପ୍ରାୟ 70ରୁ 80 ଜଣ ଲୋକ ଆମର ପ୍ରତ୍ୟେକ ଅନୁଷ୍ଠାନରୁ, ଏ ଅଞ୍ଚଳରୁ ସମସ୍ତେ କିଛି କିଛି ଲେଖା ଦେଲେ ଏବଂ ତାଙ୍କର ସେହି ଅମର ଆତ୍ମାର ଶୁଦ୍ଧିକରଣ ପାଇଁ ଆଜି ମଧ୍ୟ ଆମେ ଗୋଟେ ପତ୍ରିକା ବି ମଧ୍ୟ ବହୁତ ବାଧାବିଘ୍ନ ସତ୍ତ୍ୱେ ବାହାର କରିଲୁ ଏବଂ ତାଙ୍କୁ ଉଜ୍ଜୀବିତ କରିବା ପାଇଁ ଏ ଅଞ୍ଚଳରେ ଏ ପ୍ରକାର ପଦକ୍ଷେପ ଯେଉଁ ଆମର ଏଇ ଖଇରାର ଅଧିବାସୀମାନେ ନେଇଛନ୍ତି, ଏଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ତାଙ୍କର ଯେଉଁ ବିଶେଷତ୍ୱ ନିଶ୍ଚିତ ଭାବରେ କହିବାକୁ ପଡ଼ିବ ଯେ ସମସ୍ତଙ୍କ ପାଇଁ ଗୋଟେ ଆଦର୍ଶ।
ମୁଖ୍ୟ ଅତିଥି ଭାବରେ ସୁସାହିତ୍ୟିକ ତଥା ବିଶିଷ୍ଟ ପାଲା ଗାୟକ ହରିହର ପାଣିଗ୍ରାହୀ ଯୋଗଦେଇ ସ୍ୱର୍ଗତ ନାୟକଙ୍କର ଗୁଣଗାନ କରିଥିଲେ। ବିଭିନ୍ନ ଅନୁଷ୍ଠାନରୁ ଗଣିତ ଅଧ୍ୟାପକ ବିଜୟ କୁମାର ପଣ୍ଡା, ଇଂରାଜୀ ଅଧ୍ୟାପକ ବନମାଳୀ ବାରିକ, ପ୍ରତିଭା ପରିବାରରୁ ହରେକୃଷ୍ଣ ରାଉତ, ଅବସରପ୍ରାପ୍ତ ପ୍ରାଧ୍ୟାପକ ବସନ୍ତ କୁମାର କିଲାର, କବି ମାୟାଧର ନାୟକ, ରମାକାନ୍ତ ଶତପଥୀ ଯୋଗଦେଇ ନିଜେ ନିଜର ବକ୍ତବ୍ୟ ପ୍ରତିପାଦନ କରିଥିଲେ।
ମୁଁ ମୁକ୍ତିକାନ୍ତ ଶତପଥୀ, ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ। ଆଜି ଆମର ଏଇ ଉମେଶ ଚନ୍ଦ୍ର ନାୟକଙ୍କର ଶ୍ରାଦ୍ଧ ଏକାଦଶ କର୍ମ ଇଏ ସଭା ଆୟୋଜିତ ହେଇଥିଲା। ଏଥିରେ 70ରୁ ଅଧିକ ଲୋକ ଉପସ୍ଥିତ ଥିଲେ। ଆମେ ଏ ଆଗରପଡ଼ାବାସୀ ନିବାସୀ ଆମର ହରିହର ପାଣିଗ୍ରାହୀଙ୍କୁ ମୁଖ୍ୟ ବକ୍ତା ହିସାବରେ ମଧ୍ୟ ନିମନ୍ତ୍ରଣ କରିଥିଲୁ। ଆଜିକା ସଭାରେ କୃଷ୍ଣଚନ୍ଦ୍ର ପତ୍ରୀ, ପଣ୍ଡିତ କୃଷ୍ଣଚନ୍ଦ୍ର ପତ୍ରୀ ସଭାପତିତ୍ୱ କରିଥିଲେ। ଉମେଶ ଚନ୍ଦ୍ର ନାୟକ ଜଣେ ବ୍ୟକ୍ତିବିଶେଷ ନଥିଲେ, ଜଣେ ଅନୁଷ୍ଠାନ ଥିଲେ। ଅନେକ ଗୁଡ଼ିଏ ନିଆରା ପ୍ରତିଭାର ସେ ଥିଲେ ଅଧିକାରୀ। ସେ ଏକାଧାରରେ ଜଣେ କୃତି ଶିକ୍ଷକ, ଜଣେ ଶିକ୍ଷକ ନେତା, ଜଣେ ସମାଜର ସଂଗଠକ, ଜଣେ ସେବକ ଏବଂ ବହୁ ଖୁସି ମିଜାଜର ମଣିଷ।
ହେଲା କୃଷ୍ଣଚନ୍ଦ୍ର ପତ୍ରୀ, ଘର ଏଇ ଖଇରା ପଞ୍ଚାୟତରେ। ବର୍ତ୍ତମାନ ମୁଁ ଓଡ଼ିଶା ବ୍ରାହ୍ମଣ ମହାସଂଘର ଉପସଭାପତି ଏବଂ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେଉଁଝର ଜୋନାଲ ସଭାପତି। ମୁଁ ଉମେଶ ନାୟକଙ୍କୁ ଏଇ ଖଇରାରେ ରହିବା ଠାରୁ 1985 ମସିହା ଠାରୁ ଜାଣିଛି ଏବଂ ଅଙ୍ଗାଙ୍ଗୀ ଭାବେ ତାଙ୍କ ସହିତ ମିଶି ଭିନ୍ନ ଭିନ୍ନ ଅନୁଷ୍ଠାନରେ ସହଯୋଗ କରିଛି। ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ବକ୍ତବ୍ୟ ଏବଂ ସର୍ବୋପରି ତାଙ୍କର ଯେଉଁ ବ୍ୟବହାରିକ ଗୁଣ ଏବଂ ତାଙ୍କର ଯେଉଁ ସମାଜ ପ୍ରତି ବାର୍ତ୍ତା, ଏହା ସର୍ବଜନ ଗ୍ରହଣୀୟ ଥିଲା।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।